କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର ଗୁପ୍ତି ଘାଟରେ କେଉଁଭଳି ଭାବରେ ପାର ହେଉଛନ୍ତି ଲୋକମାନେ, ଯାହା ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ଭଲରେ ଦେଖନ୍ତୁ ଏହି ଭିଡିଓ। ବିଗତ ଦିନର ଘଟି ଯାଇଥିବା ହୁକି ତୋଲାର ଘଟଣା କଥା ଭାବିଲେ ଲୋମମୂଳ ଆଜି ବି ଟାଙ୍କିରି ଉଠେ। ଗୁପ୍ତି ଘାଟରେ ଲୋକମାନେ ପାର ହେଉଥିବା ସମୟରେ ନାହିଁ ଲାଇଫ୍ ଜ୍ୟାକେଟ୍। ଡଙ୍ଗାର କାପାସିଟିଠାରୁ ଅଧିକ ଯାତ୍ରୀ ଯାତାୟାତ କରୁଥିବାର ଦେଖିବାକୁ ମିଳିଥିଲା। ନା ଅଛି ପାନୀୟ ଜଳର ସୁବ୍ୟବସ୍ଥା, ନା ଅଛି ଲାଇଟ୍, ନା ଅଛି ଉପରେ ଛାଉଣି। ପଞ୍ଚାୟତ ଗୁପ୍ତିଘାଟ ଲିଜ୍ ନେଉଥିବା ବେଳେ ଲୋକମାନଙ୍କର ନିରାପଦ ପାଇଁ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା ନାହିଁ। ଯାତ୍ରୀମାନଙ୍କ ଠାରୁ ପରିଚାଳକ ଶହ ଶହ ଟଙ୍କା ଟିକସ ଆଦାୟ କରୁଥିବା ବେଳେ ବିନା ନିରାପଦରେ କେଉଁଭଳି ଭାବରେ ଡଙ୍ଗା ପାରି କରାଯାଉଛି, ତାହା ହିଁ ସରକାରଙ୍କର ଅବହେଳିତ ମନୋଭାବକୁ ପଦାରେ ପକାଉଛି। ପୁଣି ଥରେ ଦେଖନ୍ତୁ ଭଲ ଭାବରେ ଏହି ଭିଡିଓ।
ରଞ୍ଜିତ ବିଶ୍ୱାସ।
ଆପଣ ଏ ଡଙ୍ଗାର ନାଉରି ଅଛନ୍ତି?
ଆଜ୍ଞା।
କେତେ ଲୋକ କ'ଣ ଏ ଡଙ୍ଗାରେ ଯାଇପାରିବେ ଆଟ୍ ଏ ଟାଇମ୍?
10 ଜଣ ଲୋକ, 3ଟା ବାଇକ୍, 2ଟା ସାଇକେଲ।
ଆଚ୍ଛା, ଏ ଯେଉଁ ଲୋକ ପିନ୍ଧିକି ଯିବେ ନଈ ଭିତରେ, ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କଥା, ଆପଣଙ୍କର ଲାଇଫ୍ ଜ୍ୟାକେଟ୍ ଅଛି?
ଅଛି।
କାହିଁ ଡଙ୍ଗାରେ ତ କେଉଁଠି ନାହିଁ?
ଡଙ୍ଗାରେ ସେ ରଖିନି, ସେ ଉପରେ ଅଛି, କେହି ପିନ୍ଧୁନାହାନ୍ତି ବୋଲିକି ଆଉ ହଁ, ଏଇଠି ଅଛି, ପାଖରେ ଅଛି ଆଉ।
ଘରେ ରଖିଦେଇଛ? ଆଚ୍ଛା, ଡଙ୍ଗାର କାହିଁ କାପାସିଟି ଲେଖା ହେଇନି, ଡଙ୍ଗା ନମ୍ବର ଲେଖା ହେଇନି, ମାନେ କ'ଣ?
ଲାଇସେନ୍ସ ଅଛି।
କାହିଁ କେଉଁଠି କାପାସିଟି ଲେଖା ହେଇନି?
ଲେଖା ହେଇନି ସିନା, ଲାଇସେନ୍ସ ଅଛି ସବୁ ମାଲିକର।
କେତେ ଟଙ୍କା ନିଲାମ ହେଇଛି ଘାଟ ଜାଣିଛନ୍ତି?
ମୁଁ ନା ଜାଣିନି।
ଡଙ୍ଗାରେ ପାରି ହେଉଛନ୍ତି ଲୋକମାନେ, ଅଥଚ ଗୋଟା ଛାଉଣି ନାହିଁ, ଲୋକମାନେ ଛାଇରେ ବସିବା ପାଇଁ ପାଣି ଟୋପା ନାହିଁ।
ଅସୁବିଧା ଏଇଠି ଆଉ।
କିଏ ନେଇଛି ଏ ପଞ୍ଚାୟତ ଘାଟକୁ?
ଇଏ ପଞ୍ଚାୟତ ତରଫରୁ ଅଛି।
ପଞ୍ଚାୟତ କିଛି ଲାଇଟ୍ର ବ୍ୟବସ୍ଥା ନାହିଁ କିମ୍ବା ଲୋକମାନେ ଲାଇଫ୍ ଜ୍ୟାକେଟ୍ ବି ନାହିଁ, ଅଥଚ ଲୋକମାନେ ଆସୁଛନ୍ତି, ଖରାରେ ବସି ବସି ଯାଉଛନ୍ତି, ପାର ହେଉଛନ୍ତି। କ'ଣ
ଲୋକ ନାହିଁ ଆଉ ସେଥିପାଇଁ ଆସିବାକୁ ଡେରି ହେଉଛି, ଆଉ ଲୋକ ଟିକେ କମ୍ ହେଉଛି, ସେ ଆସିବାକୁ ଟିକେ ଡେରି ହେଉଛି।
ଆପଣ ନାଁଟା?
ମୋ ନାଁ ଗୌରହରି ମାଇତି।
ଘର?
ଘର ଜୁନୁସ ନଗର।
ଆପଣ କେଉଁ ବ୍ଲକ?
ଆମର ମାନେ ରାଜନଗର ବ୍ଲକ।
ଆଚ୍ଛା, ଆପଣ ଏଇ ଯେଉଁ ଗୁପ୍ତିଘାଟରେ ଲୋକ ଯିବା ଆସିବା କରୁଛନ୍ତି, ଲାଇଫ୍ ଜ୍ୟାକେଟ୍ ନାହିଁ, ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, କାହିଁକି ଏମିତି ଅବ୍ୟବସ୍ଥା କାହିଁକି?
କାହିଁ କିଛି ତ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ଆଉ ଆମେ ନା, ଏଠି କିଛି ସେସବୁ ସିଷ୍ଟମ ନାହିଁ।
ଲାଇଫ୍ ଜ୍ୟାକେଟ୍ ନାହିଁ? ଆଚ୍ଛା, ଯଦି ମଝିରେ ଅଘଟଣ ଘଟିଗଲା, ଡଙ୍ଗା ବୁଡ଼ିଗଲେ, ତାହେଲେ କ'ଣ ହେବ?
ସେ ତ ଭାରି ବିପଜ୍ଜନକ, ଯଦି ସେମିତି হয় ଏଠି ତ ଭାରି ବିପଜ୍ଜନକ। ଏମିତି କୁମିର ରହୁଛି।
ଆଚ୍ଛା, ସରକାରଙ୍କୁ କ'ଣ କହିବେ ବାବଦରେ?
ସରକାରକୁ ଏ ବାବଦରେ ଦାବି କରିବା କଥା।
ହଁ।
ଯୋଉ ଦାବି ବି କରୁଛୁ। କାଇଁ ହଁ, କେହି ତାର ଇଏ ଶୁଣୁନାହିଁ।
ଲାଇଫ୍ ଜ୍ୟାକେଟ୍ ତମେ ଦାବି କରୁଛ, ଲାଇଫ୍ ଜ୍ୟାକେଟ୍?
ହଁ।
ସୁକୁମାର ପ୍ରଧାନ।
ଘର? ବ୍ଲକ?
ବ୍ଲକ ରାଜନଗର।
ଯେଉଁ ଡଙ୍ଗାରେ ଆସିଲେ, ଆମ ଡଙ୍ଗାରେ ଅଛି ଯେ ଲେଖା ହେବ ଏ ଡଙ୍ଗାର କାପାସିଟି ଏତିକି, ଡଙ୍ଗାର ନମ୍ବର ଏତିକି, ଏତିକି ଲାଇଫ୍ ଜ୍ୟାକେଟ୍ ଅଛି, ଏସବୁ ଲେଖା ହେବା କଥା। ଆପଣ ଆସିଲେ ଆମେ ଦେଖୁଛୁ ଡଙ୍ଗାରେ କିଛି ଲେଖା ନାହିଁ। ଆ ଉପରେ ଆପଣ କ'ଣ ମତ ରହିବ କ'ଣ?
ଆମର ମତ ରହିବ, ସବୁ ଜିନିଷ ଲୋକ ସୁରକ୍ଷିତରେ ପାର ଉତାର ହେଇପାରିବେ ଏବଂ ବେଲ୍ଟର ଆବଶ୍ୟକ ଅଛି, ତାର ଡଙ୍ଗାର କାପାସିଟି ଅଛି, ଲାଇଫ୍ ଜ୍ୟାକେଟ୍ ଆବଶ୍ୟକ ଅଛି ଏବଂ ସେମାନେ ଏଇଟା ଘାଟଟା ନିଲାମ ପଞ୍ଚାୟତ କରୁଛି, ସେଇଥିପାଇଁ ଏଥିରେ କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ଲୋକ ଆସୁଛନ୍ତି, ଖରାରେ ଠିଆ ହେଉଛନ୍ତି, ଖରାରେ ଯେଉଁ ଠିଆ ହେଉଛନ୍ତି, ରହିବା ପାଇଁ ଯେଉଁ ଘର କୁଡ଼ିଆ ହେବା କଥା କି ଯେଉଁ ପଲା ହେବା କଥା, ସେଡ଼୍ ହେବା କଥା, ନାହିଁ କାହିଁକି? ଆପଣ ଯେଉଁ ଖରା ଆସୁଛନ୍ତି କି ଅପେକ୍ଷା କରିବେ ନାହିଁ କାହିଁକି?
ସେ କଥା ଆମ ରାଜନଗର ବ୍ଲକର ଯେଉଁ ଉପର କର୍ମଚାରୀ ସେ ବିଷୟରେ ଚିନ୍ତା କରୁନାହାନ୍ତି ଯେ ଏଠି ଲୋକମାନେ ପାଣି ଟୋପାଏ କେମିତି ପାଇବେ, ଘରଟିଏ ହେଲେ ଛାଆରେ ଆସିକି ଠିଆ ହେବେ। ସେ କଥା ଯେ ବିଧାୟକ ସେ ଚିନ୍ତା କରୁନାହାନ୍ତି କି ବ୍ଲକ ନେତା କେହି ଚିନ୍ତା କରୁନାହାନ୍ତି ସେ ବିଷୟରେ।
ତାହେଲେ ଆପଣ ଏବେ ଅସୁବିଧା ଭାବରେ ଯାତ୍ରା ଅସୁବିଧା ଭାବରେ ଯାତ୍ରା
ଆମେ ଅସୁବିଧା ଭିତରେ ଗମନାଗମନ କରୁଛୁ।
ନାଇଁ, କେମିତି କ'ଣ ଡଙ୍ଗାରେ ଆସିଲେ?
Life jacket, life
life jacket ନାହିଁ।
ହଁ, ସିଏ ଆପଣ ଯେଉଁ କଥା କହୁଛନ୍ତି, ସେସବୁ ମାନେ ଏ ପଲ୍ଲୀ ଅଞ୍ଚଳ, ଆଉ ଆମେ ଏଇରକମ ଖୋଲା ଭାବେ ଯାଉଛୁ ଆଉ ଯାଇଥିଲୁ, ଫେଣି ଆସିନୁ।
ଏ କୁମ୍ଭୀର, ଏ ନଦୀରେ କୁମ୍ଭୀର କୋଉଠି କ'ଣ କେତେବେଳେ ବାଡ଼େଇ ଗଳି ପଡ଼ିବେ, କ'ଣ କେମିତି ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ସେ ଆଉ ଏଇ ତ ଆମକୁ କହୁଛନ୍ତି ଭିତରକୁ ବସ, ଆମେ ଭିତରକୁ ବସିନୁ, ଡାଳି ଉପରେ ବସିପାରୁନୁ। ସେ ଭିତରକୁ ସେ ଡାଳି ଧରିକି ପାଖକୁ ବସୁଛୁ। ଆଉ ମୋଟର ସାଇକେଲ ତ ସେମାନେ ସେରକମ ଅଡ଼ାଅଡ଼ି ରଖି ତାପରେ ପା ଦେଇକି ତାଙ୍କର ଧରୁଛନ୍ତି, ଆଉ ସେପଟୁ 4-5 ଜଣ ବସୁଛନ୍ତି, ଏଇଭାବେ ପାର ହେଉଛନ୍ତି। ଆଉ
ଏଠି ଯାତ୍ରୀମାନଙ୍କର କିଛି ଅସୁବିଧା ହୋଇଗଲେ ବିଜେଡି ସରକାର କୁମ୍ଭୀର କାନ୍ଦଣା କାନ୍ଦିବା ସବୁବେଳେ ଦେଖିବାକୁ ମିଳୁଛି। ଏ ହେଉଛି କେନ୍ଦ୍ରାପଡ଼ାରେ ବିଜେଡି ସରକାରର ରାଜୁତି। ରାଜନଗରରୁ ପିନାକୀ ସାମନ୍ତରାୟଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.